ସ୍ୱାଗତ କରୁଛି ଆପଣର ଅତି ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସିଟୁ ସିରିଜକୁ। ତେବେ ଚାଲନ୍ତୁ ଆଜି ଜାଣିବା ଆମେ କେତେକ ଅଜଣା ତଥ୍ୟ, ଯାହାକି ଆମର ସାଧାରଣ ଜ୍ଞାନ ଉପରେ ପର୍ଯ୍ୟବସିତ। ତେବେ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ବଡ଼ ସହର ମୁମ୍ବାଇର ପ୍ରାଚୀନ ନାମ କଣ ଥିଲା? ଆମେ ଯୋଉ କହୁଛନ୍ତି ଆଜିକା ଡେଟ୍ରେ ମୁମ୍ବାଇ, ତାର ପ୍ରାଚୀନ ନାମ କଣ ଥିଲା ନା ତାର ସଠିକ ଉତ୍ତର ହେଇଯିବ ବମ୍ବେ। ଆମ ମୁମ୍ବାଇର ପ୍ରାଚୀନ ନାମ ଥିଲା ବମ୍ବେ। ତ ମାଡ୍ରାସ କାହାର ଥିଲା? ଯୋଉ ଚେନ୍ନାଇ, ଏବେ ଯାହାକୁ ଆମେ ଚେନ୍ନାଇ କହୁଛନ୍ତି, ତାର ପ୍ରାଚୀନ ନାମ ଥିଲା ମାଡ୍ରାସ। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଯୋଉ କାର୍ଗିଲ ଯୁଦ୍ଧରେ ଆମ ଭାରତୀୟ ସେନା ଅଦମ୍ୟ ସାହସ ଦେଖେଇ ପାକିସ୍ତାନକୁ ହରାଇ ଦେଇଥିଲେ, ଏଇ କାର୍ଗିଲ ଯୁଦ୍ଧ କେବେ ହୋଇଥିଲା, କେଉଁ ମସିହାରେ ହେଇଥିଲା ନା ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ଅପସନ ଗ, 1999 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ନା ଆମର ଯୋଉ ପାକିସ୍ତାନ, ଯୋଉ ଆମର ଚିରାଚରିତ ଯୋଉ ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ତାର ମାତ୍ର ଆଠଟି ରାଜ୍ୟ ଅଛି। ତଥାପି ସେ ଆମ ଇଣ୍ଡିଆ ସହିତ ଟକ୍କର ଦଉଛି। ତ ଛାଡ଼ନ୍ତୁ, ତାର ଆଠଟି ମାତ୍ର ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? ଜାଣିଥିବେ, ଯୋଉ ଆମର କରୋନା ମହାମାରୀ ଆମ ବିଶ୍ୱର, ସମଗ୍ର ବିଶ୍ୱରେ ଗୋଟେ ଭୟାବହ ସୃଷ୍ଟି କରିଥିଲା ଏବଂ ଏଇ ଯୋଉ ଭାରତରେ ସେଥିପାଇଁ କିଛି ଆମର କଣ ହୋଇଥିଲା, ଭ୍ୟାକ୍ସିନ ଦିଆଯାଇଥିଲା ବା ଟୀକା ଦିଆଯାଉଥିଲା। ସର୍ବପ୍ରଥମେ କିଏ ଟୀକା ନେଇଥିଲେ ନା ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ମନୀଷ କୁମାର। ମନୀଷ କୁମାର ପ୍ରଥମେ କରୋନା ଟୀକା ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ତ ଯୋଉ ଅଜନ୍ତା କେଭ୍ ବା ଅଜନ୍ତା ଗୁମ୍ଫା, ଏହାର ସଠିକ ଉତ୍ତର ଆପଣଙ୍କର ଆସିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଅଜନ୍ତା ଗୁମ୍ଫା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ରାତି ସମୟରେ ବି ଦେଖିପାରେ? ଅପସନ ଦେଇଛି ବିରାଡ଼ି, ଚିତା, ଜଳହସ୍ତି, ଭାଲୁ। ତେବେ ଏହାର ସଠିକ ଉତ୍ତର ହେଇଯିବ ଆପଣଙ୍କର ଅପସନ ଖ, ଚିତା। ଚିତା ରାତି ସମୟରେ ବି ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? ନା ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ 1921 ମସିହାରେ। 1921 ମସିହାରେ ଆମର ଯୋଉ ଜାତିର ଜନକ ମହାତ୍ମା ଗାନ୍ଧୀ ଓଡ଼ିଶା ପରିଭ୍ରମଣରେ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ସଠିକ ଉତ୍ତର ଆପଣଙ୍କର ଆସିଯିବ 26 ନଭେମ୍ବର। ସାଧାରଣତନ୍ତ୍ର ଦିବସ ହେଉଛି 26 ଜାନୁଆରୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ ଭାରତର ଲାଲକିଲ୍ଲାଠାରେ କିଏ ପତାକା ଉତ୍ତୋଳନ କରନ୍ତି? ନା ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ରାଷ୍ଟ୍ରପତି। ତେବେ ଆମର ଯୋଉ ସ୍ୱାଧୀନତା ଦିବସ ରହିଛି ଅଗଷ୍ଟ 15, ଏଥିରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିଥାନ୍ତି ବା ଦେଶବାସୀଙ୍କୁ ସମ୍ବୋଧିତ କରିଥାନ୍ତି ଏବଂ ସାଧାରଣତନ୍ତ୍ର ଦିବସରେ ଆମର ହଉଛି ଜାନୁଆରୀ 26ରେ ରାଷ୍ଟ୍ରପତି, ଆମ ଭାରତର ମହାମହିମ ରାଷ୍ଟ୍ରପତି ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିଥାନ୍ତି। ଏବେ ରିସେଣ୍ଟଲି ଆମର ଏବେ ରାଷ୍ଟ୍ରପତି କିଏ ଅଛନ୍ତି ନା ମାନେ ଦ୍ରୌପଦୀ ମୁର୍ମୁ ଅଛନ୍ତି। ତେବେ ଏଇ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆମେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବା ଇମ୍ପୋର୍ଟାଣ୍ଟ କିଛି ଭିଡ଼ିଓ ଛାଡ଼ିବୁ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।